ଅର୍କକେଶରୀ ଦେବ ମହୋଦୟ ମଧ୍ୟ ଅଛନ୍ତି। ମୁଁ ଗୋଦାବରୀଶ ପାତ୍ର, ଲୋକସଭା ସହସଂଯୋଜକ, ଆକୁ ଆଜି ପରିଚାଳନା କରୁଛି। ମୋ ସହିତ ଆମର ଲୋକସଭା ମିଡ଼ିଆ ଆନନ୍ଦ ପାତ୍ର ଭାଇ ଅଛନ୍ତି। ବର୍ତ୍ତମାନ ମୁଁ ନିବେଦନ କରିବି ଶ୍ରୀଯୁକ୍ତ ବସନ୍ତ ପଣ୍ଡା ମହୋଦୟଙ୍କୁ, ସେ ଏହାକୁ ଉନ୍ମୋଚନ କରିବା ସହିତ।
ଏବଂ ବିଶାଖାପାଟଣାରୁ ରେଲୱେ ଲାଇନ୍ ଏକ ନମ୍ବର ଗୋଟେ ଲାଇନ୍ ଥିଲା, ଡିଜେଲ ଲାଇନ୍ ଥିଲା, ତାକୁ ଇଲେକ୍ଟ୍ରିକ୍ ଲାଇନ୍ କରାଗଲା।
पूरा ଭାରତର ଗ୍ୟାରେଣ୍ଟି 16 ତାରିଖ ସେ ହିସାବରେ
2 ନମ୍ବର କମ୍ପ୍ଲିଟ୍ କରାଗଲା, 3 ନମ୍ବର ଲାଇନ୍ କମ୍ପ୍ଲିଟ୍ କରାଗଲା, ଚାଲିଛି କାମ।
ଛୁଆମାନେ ସବୁ
ଓ ଆପଣଙ୍କର ନର୍ଲା ପାଖରେ ରେଲ ୱାଗନ ଫ୍ୟାକ୍ଟ୍ରି।
ଜ୍ଞାନ ସବୁ ଗରିବଠୁ ନେଇକି ୟୁଥଠୁ
ଭାଗ୍ୟର କଥା। ଏ ଗଣତନ୍ତ୍ରର ମହାନ ପର୍ବ
ନାରୀ ମାନେ ଲାଗି ଖୁବ କାମ କରାହଉଛି और ସେ ଗ୍ୟାରେଣ୍ଟି ଆମର ଯେ କଳାହାଣ୍ଡି और ନୂଆପଡ଼ା के
ଆରମ୍ଭ ହୋଇସାରିଛି ଗତ 22 ତାରିଖ।
ମୋଦିଜୀର ଯେ ବିଶ୍ୱାସ ଚାଲୁଛି
ଏବଂ ସାତଟା ପର୍ଯ୍ୟାୟରେ ଦେଶବ୍ୟାପୀ
ସରକାର ଆସବା 100% ଦୁଇ ଇଞ୍ଜିନ ସରକାର ବି ହେବା, 400 ପାର ବି ହେବା।
ନିର୍ବାଚନ
କଳାହାଣ୍ଡି और ନୂଆପଡ଼ା ସେଟାରେ ଜରୁର ଭାଗିଦାର।
ଏ ନିର୍ବାଚନ ପରିପ୍ରେକ୍ଷୀ ମତାମତ ନେଇକରି ମୋଦି ଗ୍ୟାରେଣ୍ଟି ନାଁରେ ଆଗାମୀ 5 ବର୍ଷ ପାଇଁ ଏକ ସଂକଳ୍ପ ପତ୍ର ଗତ 16 ତାରିଖ ଦିନ ଉପସ୍ଥାପନା କରିଥିଲା ଦେଶବାସୀଙ୍କ ସାମ୍ନାରେ। ଗତକାଲି ଓଡ଼ିଶାରେ ତାହା ସ୍ଥାପିତ ହେଲା ଏବଂ ସେ ପ୍ରସଙ୍ଗକୁ ନେଇକରି ଆଜି ଆପଣମାନଙ୍କୁ ନିମନ୍ତ୍ରଣ କରା।